ପୁଣି ଚର୍ଚ୍ଚାରେ ଡକ୍ଟର ଶୁଭଙ୍କର ଦାଶ। ନିଜ ଜନ୍ମ ମାଟିରେ ପୁଣି ପ୍ରଶଂସିତ ହେଲେ ଡକ୍ଟର ଶୁଭ ଦାସ। ଜଗତସିଂହପୁର ଜିଲ୍ଲା ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। ପ୍ରତ୍ୟେକ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମୁଦ୍ର, ନଦୀ, ନାଳ ଓ ପୋଖରୀରେ ପରିପୂର୍ଣ୍ଣ ଏହି ଜିଲ୍ଲା। କିନ୍ତୁ ଦୁଃଖ ଆଉ ପରିତ୍ୟାଗର ବିଷୟ, ଆଜିର ସମୟରେ ଯୁବପିଢ଼ିମାନେ ପହଁରା ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁନଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଜିଲ୍ଲାର ବିଭିନ୍ନ ନଦୀରେ ଛୋଟ ପିଲାମାନେ ପାଣିରେ ବୁଡ଼ି ମୃତ୍ୟୁବରଣ କରୁଥିବାର ଦେଖି ଆଜି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ମଇଦିପୁର ଅଞ୍ଚଳର ଅଣ୍ଟା ଭିଡ଼ିଛନ୍ତି ଡକ୍ଟର ଶୁଭଙ୍କର ଦାଶ, ଯିଏ ସବୁବେଳେ ସୋସିଆଲ ମିଡିଆରେ ନିଜର କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଆଜି ଏକ ନିଆରା କାର୍ଯ୍ୟକ୍ରମ ସେ ନିଜ ଜନ୍ମ ମାଟିରେ ଆରମ୍ଭ କରିଛନ୍ତି। ଗ୍ରାମରେ ଥିବା ରେବତୀ ପୁଷ୍କରଣୀ ନିକଟରେ ତାଲିମପ୍ରାପ୍ତ ଲୋକମାନଙ୍କ ଦ୍ୱାରା ଏକ ପହଁରା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା 4 ଦିନ ବ୍ୟାପୀ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଅଞ୍ଚଳର ପିଲାମାନଙ୍କ ପାଇଁ ଏଥିରେ ବିନା ଅର୍ଥରେ ଶିଖାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆଜି ପ୍ରଥମ ଦିନରେ 50ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି।
ଶାନ୍ତନୁ କୁମାର ଜେନା। ଏଇଠି ଯେଉଁ ଆଜି ସୁଇମିଂ ପ୍ରୋଗ୍ରାମ୍ ହେଇଛି, ଏଇଟା ଅତି ଉଚ୍ଚ କୋଟିର। ଆଉ ସାଲ୍ୟୁଟ୍ ବି ଦେବାକୁ ଚାହୁଁଛି ଏଠି ଅର୍ଗାନାଇଜର ଆଉ ସାର୍ଙ୍କୁ ବି କହିବି ଯେ ମାନେ ଏମିତିଆ ଚିନ୍ତାଧାରା ସମସ୍ତଙ୍କ ମନରେ, ସମସ୍ତେ ଗାଁର ଗୋଟେ ଲୋକ ସବୁ ମନରେ ଆସୁ, ସେମିତି ଏମିତି ପ୍ରୋଗ୍ରାମ୍ କରନ୍ତୁ। ତା ଦ୍ୱାରା କ'ଣ ହେବ ନା, ଅକାଳ ଯେଉଁ ମୃତ୍ୟୁ ହେଉଛି ତା ଦ୍ୱାରା ବଞ୍ଚିପାରିବା। ସମସ୍ତେ ଜାଣିଛନ୍ତି, ଆମେ ଫିଜିକାଲ୍ ଫିଟନେସ୍ ରହିବା ପାଇଁ ଶାରୀରିକ ଯେଉଁ ପରିଶ୍ରମ କରୁଛୁ, ରନିଂ କରୁଛୁ, ଏକ୍ସରସାଇଜ ଯାଉଛି, ଜିମ୍ ଯାଉଛି, ତାଠାରୁ 100 ଟାଇମ୍ ବେଟର୍ ଯେ ଗୋଟେ ସୁଇମିଂ ଟ୍ରେନର ସୁଇମିଂ ଗୋଟେ ଶିଖିବା ପାଇଁ। ତେଣୁକରି ଆମେ ଚାହିଁବା ସମସ୍ତଙ୍କୁ, ଗାର୍ଡ଼ିଆନମାନଙ୍କୁ ମୁଁ ଏତେ ବାପା ମାଆଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ସମସ୍ତଙ୍କ ଛୁଆମାନଙ୍କୁ, ପୁଅ ହଉ ଝିଅ ହଉ, କିଛି ନା କିଛି ସମସ୍ତେ ନିଜେ ପ୍ରିଫରେନ୍ସ, ଯେଉଁଠି କିଛି ନାହିଁ ନିଜ ଘର ପାଖରେ ଯାହା ତାଙ୍କୁ ଟିକେ ସୁଇମିଂ ଟ୍ରେନିଂ ଦିଅନ୍ତୁ। ସେ ନିଜ ଜୀବନ ବଞ୍ଚିବା ସହିତ ସମାଜର କିଛି କେତେବେଳେ କାହାର ହେଲ୍ପ ପଡ଼ିଲେ, କେତେବେଳେ କେଉଁଠି ବିପଦରେ କାହାର ପଡ଼ିଲେ କିଛି କହିବ ନା, ସମସ୍ତେ ହେଲ୍ପ କରିପାରିବ। ମୁଁ ମାନେ ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତେ ଟ୍ରେନିଂ କିଛି ନା କିଛି ସୁଇମିଂ ଶିଖନ୍ତୁ। 14ରୁ 28 ତାରିଖ ଯାଏଁ ଚାଲିବ, ଆଉ ପ୍ରତିଦିନ ସକାଳ 7ଟା 9ଟା। ଆଉ ଏଇଠି ଲୋକାଲ୍ ଏରିଆ ଯେତେ ବି ଅଛନ୍ତି ଆସିପାରିବେ। ପ୍ରାୟ ସମସ୍ତେ ଜଏନ୍ କଲେ ସମସ୍ତେ କିଛି ଟ୍ରେନିଂ ଶିଖିବେ, କିଛି ନା କିଛି ଉପକୃତ ଡେଫିନେଟଲି ହେବେ।
ମୁଁ ଡକ୍ଟର ଶୁଭ ଦାସ। ମୋ ଗାଁ ଭାଇମାନେ ସମସ୍ତେ ଅଛନ୍ତି। ଆଉ ଗୋଟେ ଚିନ୍ତା କଲୁ ଆମେ ଯେ ନଈରେ ପାଣି ନାହିଁ, କିନ୍ତୁ ସବୁଆଡ଼େ ଆମେ ଆପଣମାନଙ୍କ ମାଧ୍ୟମରେ ଦେଖୁଛୁ ଯେ ଆଜି ଏଠି ଇଏ ବୁଡ଼ିଗଲେଣି, କାଲି 5 ଜଣ ବୁଡ଼ିଗଲେଣି, କାଲି 10 ଜଣ ବୁଡ଼ିଗଲେଣି। ଦେବୀ ହଉ, ମହାନଦୀ ହଉ, ପାଇକା ହଉ, ବିଲୁଆଖାଇ ହଉ, ବା ଯେଉଁଠି ଯେତେ ପୋଖରୀରେ ମଧ୍ୟ ବା ବୋଟିଂ କଲାବେଳେ ବା ଆମେ କେଉଁ ଜାଗାକୁ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ, ପାଣି ମଧ୍ୟରେ ଅଛି ସେ ଜାଗାରେ ମଧ୍ୟ ହଉ, ଅନେକ ଜାଗାରେ ଆମେ ଶୁଣୁଛୁ, ଦେଖୁଛୁ ପ୍ରତ୍ୟେକ ଦିନ କେତେ କେତେ ଲୋକ ବା ପିଲା ବୁଡ଼ିକି ମରିବାର। ଯେଉଁ ଦେଶରେ 70 ଭାଗ ଜଳ, ସେ ଦେଶର ପ୍ରତ୍ୟେକ ପିଲା, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଲୋକ ପହଁରା ଶିଖିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ମାନସିକତାରେ ଅଛି ନଈରେ କେବଳ ପାଣି ଫୁଲ୍ ଆସିଲେ ବା କେଉଁଠି ଗୋଟେ ବନ୍ଧ ଭାଙ୍ଗିଲେ ପହଁରାର ଆବଶ୍ୟକତା। ପହଁରା ସବୁ ସ୍ଥାନରେ ସବୁ ସମୟରେ ଆବଶ୍ୟକତା ରହିଛି।
ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.